ନେପାଳରେ କାଠମାଣ୍ଡୁ ସମେତ ସାରା ଦେଶରେ ଜାରି ହୋଇଛି କର୍ଫ୍ୟୁ। ସ୍ଥିତି ନିୟନ୍ତ୍ରଣକୁ ନେବା ପରେ ପଇଁତରା ମାରୁଛି ସେନା। ଛାତିଥରା ଅନୁଭୂତି କହିଲେ ନେପାଳରେ ଅଟକି ରହିଥିବା ଓଡ଼ିଆ। ଏପଟେ ଚିନ୍ତାରେ ସେଠାରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆଙ୍କ ପରିବାର। ଅଶାନ୍ତ ନେପାଳ ଭାରତ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦେଶରେ ପ୍ରବେଶ କରୁଛନ୍ତି ନେପାଳର ଦୁର୍ଦ୍ଦାନ୍ତ ଅପରାଧୀ। ଗତକାଲି ଜେଲ୍ରୁ ଫେରାର ମାରିଛନ୍ତି ଶହ ଶହ କଏଦୀ। ଭାରତ ନେପାଳ ସୀମାନ୍ତରେ 5 କଏଦୀଙ୍କୁ ଧରିଲେ ସଶସ୍ତ୍ର ସୀମା ବାହିନୀ। ନେପାଳ ପରେ ଫ୍ରାନ୍ସରେ ଉତ୍ତେଜନା। ସରକାରଙ୍କ ଭ୍ରଷ୍ଟାଚାର ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ପ୍ରଦର୍ଶନକାରୀ। ରାସ୍ତାଘାଟ ସବୁଠି ପ୍ରତିବାଦ। ପ୍ୟାରିସରେ 80,000 ସୁରକ୍ଷାକର୍ମୀ ମୁତୟନ, 200 ପ୍ରଦର୍ଶନକାରୀ ଗିରଫ। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ତୀବ୍ର ବିରୋଧ। ଗଢ଼ି ଉଠିବ ନୂଆ ବିଜେଡି। ବିଜେଡି ଲୋକ ହିଁ ଗଠନ କରିବେ ନୂଆ ବିଜେଡି, ସଂକେତ ଦେଲେ ବରିଷ୍ଠ ନେତା ଅମର ଶତପଥୀ। ଦଳରେ କିଏ ହେବେ ଏକନାଥ ସିନ୍ଦେ? ସାମ୍ବାଦିକଙ୍କ ପ୍ରଶ୍ନରେ କହିଲେ, ବର୍ତ୍ତମାନ ସିଏ ଗୋପରେ ବଢୁଛି କି ମଥୁରାକୁ ଆସିଗଲାଣି, ସେକଥା କିଏ କହିବ? ସୁଭଦ୍ରା ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ମୃତ ଆଉ ଜୀବିତ ନେଇ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ହେବ ଗ୍ରହଣ। 2,85,000 ମହିଳାଙ୍କ କ୍ଷେତ୍ରରେ ହେବ ଫିଲ୍ଡ ଏନକ୍ୱାରି। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ। ସାର ପାଇଁ ମଣିଷ ବଦଳରେ ଲାଇନରେ ଆଧାର କାର୍ଡ। ବଲାଙ୍ଗୀର ଗୌଡ଼ ଗୋଠ ପ୍ୟାକ୍ସର ଅଭାବନୀୟ ଦୃଶ୍ୟ। ୟୁରିଆ ସାର ପାଇଁ ଲାଇନରେ ଶହ ଶହ ଚାଷୀ। ରାତି 3ଟାରୁ ଛିଡ଼ା ହୋଇ ଥକିଯିବା ପରେ ଆଧାର ରଖି କଲେ ଅପେକ୍ଷା। ଚାଷୀଙ୍କୁ ଠିକ୍ ଭାବେ ସାର ମିଳୁନଥିବା ଅଭିଯୋଗ। ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳ। କଟକ ଗୁରୁଡ଼ିଝାଟିଆ ଥାନା କୁଶପାଙ୍ଗି ନିକଟ ହୋଟେଲ ପଛପଟେ କ୍ଷୀର ଅପମିଶ୍ରିତ ଚାଲିଥିବା ବେଳେ ମାଡ଼ି ବସିଥିଲା ପୋଲିସ। କ୍ଷୀର ଟ୍ୟାଙ୍କର ଜବତ। ଲୁଣ ପାଉଡର ଆଉ କେମିକାଲ ମିଶାଇ ପ୍ରସ୍ତୁତ ହେଉଥିଲା ବିଷାକ୍ତ କ୍ଷୀର।